ନାଁ ହେଉଛି ରମେଶ ଚନ୍ଦ୍ର ଦାସ, ଘର ହେଉଛି ଅମରପୁର। ମୋ ବାପାଙ୍କ ନାଁ ହେଉଛି ଜଳଧର ଦାସ।
ଏ ଯୋଉ ମନ୍ଦିର ଏଠି, ଏ ଯୋଉ ମନ୍ଦିରର ଠାକୁରଙ୍କ ନାଁ କଣ ଆଜ୍ଞା?
ଲୋକେଶ୍ୱରନାଥ।
ଲୋକେଶ୍ୱରନାଥ, ଯୋଉ ଆପଣଙ୍କର ଅମଟପୁରରେ ଅଛନ୍ତି, ବରୀ ବ୍ଲକ ଅନ୍ତର୍ଗତ ଅମଟପୁର ଜିପିର ଅମଟପୁର ଗ୍ରାମରେ ବର୍ତ୍ତମାନ ଯୋଉ ଏଠି ଲୋକେନାଥେଶ୍ୱର ଅଛନ୍ତି ଆପଣଙ୍କର, ଏ ଠାକୁରଙ୍କର ଅନୁଭୂତି ଆପଣଙ୍କର କଣ, ମାହାତ୍ମ୍ୟ ବିଷୟରେ କିଛି କୁହନ୍ତୁ।
ଏ ମହାତ୍ମା ଠାକୁର 85 ବର୍ଷ ହେଲା ଏଇ ମନ୍ଦିର। କାଲକାଟାରେ ଜଣେ ମାଡ଼ୁଆଇ କରିଥିଲେ। ଆମ ଗ୍ରାମବାସୀ ଜଣେ ମୁରଲୀଧର ସିଂ ତାଙ୍କ ଆଣିକି ମନ୍ଦିର ସ୍ଥାପନା କରିଥିଲେ। ଆଗରୁ ବହୁତ ପୂଜକ ଯାଇଛନ୍ତି। ଠାକୁର ପୂଜା ଅବହେଳା ହେବାରୁ ଆଜିକି 4 ବର୍ଷ ହେଲା ମୁଁ ଅଛି ଏ ମନ୍ଦିରରେ।
କଣ କେମିତି ଏଇ ଯୋଉ ମନ୍ଦିର ଆପଣଙ୍କର ଠାକୁରଙ୍କର କିଛି ପରିଚାଳନା କମିଟି କିଛି ବୁଝାବୁଝି କରିଛନ୍ତି କି କେମିତି ପ୍ରଶାସନ ବୁଝାବୁଝି କରୁଛି, କେମିତି କିଏ ବୁଝାବୁଝି କରୁଛି?
ପ୍ରଶାସନ କିଛି ନାହିଁ ଆଜ୍ଞା। ଏଠି ମାଲିକ ବିଜୟ କୁମାର ସିଂ କିଛି ଠାକୁରଙ୍କ ପାଇଁ ଭୋଗ ରାଗ ଧୂପ କର୍ପୂର ଏସବୁ।
ଆପଣ ଆମ ଚ୍ୟାନେଲ ମାଧ୍ୟମରେ କଣ ଜଣେଇବା ପାଇଁ ଚାହୁଁଛନ୍ତି ସରକାରକୁ ଆପଣଙ୍କ ମନ୍ଦିରର କିଛି ଡେଭଲପମେଣ୍ଟ କରିବା ପାଇଁ? କୁହନ୍ତୁ ଆଜ୍ଞା।
ହଁ,
ଆପଣ ପରିଚୟଟା।
ସରକାର ଚାହିଁଲେ ଯେମିତି ମନ୍ଦିରର ଆଜିକାଲି ଉନ୍ନତି ହଉଛି, ସେମିତି କିଛି କରିପାରିବେ। ଆମର ଯେହେତୁ 50 ବର୍ଷର ମନ୍ଦିର ହେଲାଣି।
ଆପଣ କଣ ଚାହୁଁଛନ୍ତି ଆଜ୍ଞା, ଏଠି ମନ୍ଦିର କିଛି ଡେଭଲପମେଣ୍ଟ କରିବା ପାଇଁ ଆପଣଙ୍କର କିଛି ହେଲେ ଆପଣଙ୍କର ହେଇପାରିବ ବୋଲି ଆପଣ ଆଶା କରୁଛନ୍ତି?
ହଁ, ନିଶ୍ଚିତ ସବୁ ଜାଗାରେ ହଉଛି, ଆମ ଏଠି ହେଲେ ହବ, ଆମେ ଉପକୃତ ହେବେ, ଆମ ଗ୍ରାମବାସୀ ଉପକୃତ ହେବେ। ପ୍ଲସ୍ ଆମର ଟୋଟାଲ ଯେମିତି ବାହାଘରଟେ ହଉଛି, ଗୋଟେ ଘର ନାହିଁ, ମଣ୍ଡପଟେ ନାହିଁ, କିଛି ନାହିଁ।
ଧନ୍ୟବାଦ। ବିଷୟ ଟିକେ କହିବି ଇଆଡ଼େ ବୁଲନ୍ତୁ, ଚେତନା ମିଡ଼ିଆର ରିପୋର୍ଟର ମୁଁ ବରୀ ବ୍ଲକରୁ ଆଜ୍ଞା। ପ୍ରତ୍ୟେକ ଠାକୁରଙ୍କ ବିଷୟରେ ସିଧାସଳଖ ପଚାରି ବୁଝିବା ବର୍ତ୍ତମାନ। ଆଚ୍ଛା ଝିଅ, ତମ ନାଁ କଣ? ଆଚ୍ଛା, କଣ ପାଇଁ ତମେ ଏଠି ଏ ଯୋଉ ମନ୍ଦିରକୁ ଆସିଛ? ଏଠି କଣ ଆଗରୁ କେବେ ଆସ ନା ଏଠି ଆଜି ଫାର୍ଷ୍ଟ ଟାଇମ ପାଇଁ ଆସିଛ? ଆଚ୍ଛା, ଏଇଠି ଯୋଉ ମନ୍ଦିରରେ ଆପଣଙ୍କର ଜାଗର ଅମାବାସ୍ୟା ଛଡା, ଜାଗର ଅମାବାସ୍ୟାକୁ ଛାଡିକି ଅଲଗା କୋଉ ପର୍ବ ଏଠି ଆପଣଙ୍କର ଏଇ ମନ୍ଦିରରେ ହୁଏ ଅନୁଷ୍ଠିତ ଆଜ୍ଞା? ଆଉ ଜଣେ ଏଠି ଆମ ପାଖରେ ଅଛନ୍ତି, ଆମେ ବି ତାକୁ ପଚାରି ବୁଝିବା। ଝିଅ, ତମ ନାଁ କଣ? ଆଚ୍ଛା, ଏଠି ତମେ କଣ ପାଇଁ ଆସିଛ ଆଜି?
ବାପା ମାର ଗୌରବ ନ ରଖିଲୁ ନାହିଁ, ନିଜ ସ୍ତ୍ରୀର ପାଣି ରଖ ନା ପାଣି। ପୁଅ ପଥରେ ଜନ୍ମ ହେଇନି ଆଉ।
ଧରି ଧରି